ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ପଂଚାୟତରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରିଛନ୍ତି ସରକାର। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ପୂରାପୂରି ଓଲଟା। ସରପଞ୍ଚ ପଦବୀ ପରେ ବର୍ତ୍ତମାନ ସାରା ରାଜ୍ୟରେ ଏକ ଅଲିଖିତ ପଦବୀ ସୃଷ୍ଟି ହୋଇଛି, ତାହା ହେଉଛି ସରପଞ୍ଚଙ୍କ ସ୍ୱାମୀ। ଅଧିକାଂଶ ପଂଚାୟତରେ ମହିଳା ସରପଞ୍ଚ ନିର୍ବାଚିତ ହୋଇଥିଲେ ମଧ୍ୟ ସବୁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ସ୍ୱାମୀ। ଭାତହାଣ୍ଡିରୁ ଗୋଟିଏ ଚିପିବା ଭଳି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ସ୍ଥିତି ପରଖିଥିଲା ନ୍ୟୁଜ୍ 7। ବାସ୍ତବରେ ସେଠାରେ ସରପଞ୍ଚ ଅଛନ୍ତି ସଂଯୁକ୍ତା ସାହୁ, କିନ୍ତୁ ପଞ୍ଚାୟତ ଚଳାଉଛନ୍ତି ତାଙ୍କ ସ୍ୱାମୀ ବୈଷ୍ଣବ ସାହୁ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି।
ଚନ୍ଦ୍ରଶେଖର ତମ ଦଶକତ ପୋକ ମାରୁଛ ପୋଛ ମୁଣ୍ଡରେ, ମୁଣ୍ଡରେ ପୋଛ, ମୁଣ୍ଡରେ ପୋଛ। ଦଶକତ କର। ଚନ୍ଦ୍ରଶେଖର
ଦଶକତ ଦିଏ ଦଶକତ।
ଦଶକତ ଦିଏ, ଦଶକତ ସଜେଇ ନେବ।
ହଁ।
ଟ୍ରିପଲ ଜେଡ୍।